ୱେଷ୍ଟଇଣ୍ଡିଜ୍ ଗସ୍ତରେ ଚାରି ଜଣ ଓପନର ନେବା ବିଷୟରେ ଜାଫର ପଚାରିଥିଲେ, ଏହା ନିଶ୍ଚିତ କି? ଆପଣ ତାଙ୍କୁ ସରଫରାଜଙ୍କ ପରି ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ବଦଳାଇ ପାରିବେ ନାହିଁ? ଏହା ବ୍ୟତୀତ ସେ ଶାମିଙ୍କ ବିଶ୍ରାମ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ପରେ କ୍ରିକେଟ ଜଗତରୁ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଚେତେଶ୍ୱର ପୂଜାରାଙ୍କ ପରି ବରିଷ୍ଠ ଖେଳାଳିଙ୍କ ଡ୍ରପକୁ ନେଇ କେହି ନିରାଶ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବାରେ ଖୁସି ଅଛନ୍ତି। ଏହି ସମୟରେ ପୂର୍ବତନ ଭାରତୀୟ ଓପନର ୱାସିମ ଜାଫର ଚୟନକର୍ତ୍ତାଙ୍କୁ ତିନୋଟି କଠିନ ଏବଂ ତୀକ୍ଷ୍ଣ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପ୍ରଶ୍ନରୁ ଏହା ସ୍ପଷ୍ଟ ଭାବରେ ଜଣାଶୁଣା, ୱେଷ୍ଟଇଣ୍ଡିଜ୍ ଭ୍ରମଣରେ କରାଯାଇଥିବା ଦଳ ଚୟନରେ ସେ ଖୁସି ନୁହନ୍ତି। ଶନିବାର ଦିନ ଜାଫର ଟ୍ୱିଟରରେ ଏକ ଚିତ୍ର ସେୟାର କରିଛନ୍ତି, ଯେଉଁଥିରେ ତିନୋଟି ପ୍ରଶ୍ନ ଲେଖାଯାଇଛି। ପ୍ରଥମ ପ୍ରଶ୍ନରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଚାରି ଓପନର ଆବଶ୍ୟକତା କ'ଣ ବୋଲି ଜାଫର ପ୍ରଶ୍ନ କରିଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ସହ ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଚୟନ କରାଯାଇଛି। ଦ୍ୱିତୀୟ ପ୍ରଶ୍ନରେ ଜାଫର ପଚାରିଛନ୍ତି ଯେ ରଣଜୀ ଏବଂ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଦୀର୍ଘଦିନ ଧରି ଟେଷ୍ଟ ଦଳର କବାଟ ବାଡ଼େଇଥିଲେ। ସେ କେବଳ ଆଇପିଏଲରେ ଖେଳୁ ନଥିବାରୁ ସେ ଚୟନ ହେଉନାହାନ୍ତି। ଋତୁରାଜ ଗାଇକୱାଡ କିପରି ଏ ଲାଇନରେ ଆଗକୁ ଆସିଲେ? ଚେତେଶ୍ୱର ପୂଜାରା ପାଇଁ ଟିମ୍ ଇଣ୍ଡିଆର କବାଟ ବନ୍ଦ ଅଛି କି? ବିସିସିଆଇ ଉତ୍ସର ଏହି ବିବୃତ୍ତିରେ ଉତ୍ତର ଗ୍ରହଣ କରାଯାଇଛି। ତୃତୀୟ ପ୍ରଶ୍ନରେ ଜାଫର ଲେଖିଛନ୍ତି ଯେ ଏକ ମାସର ବିରତି ସତ୍ତ୍ୱେ ଶାମିଙ୍କୁ ୱେଷ୍ଟଇଣ୍ଡିଜ୍ ଭ୍ରମଣରୁ ବିଶ୍ରାମ ନେଉଥିବାର ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଅନୁଭବ କରିଛନ୍ତି ଯେ ଶାମି ଜଣେ ବୋଲର, ଯିଏ ଯେତେ ଅଧିକ ଖେଳିବେ ସେତେ ଭଲ ହୋଇଯିବେ।